ନମସ୍କାର, କୃଷି ଜାଗରଣକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଜୁନ୍ 3 ତାରିଖକୁ ବିଶ୍ୱ ସାଇକେଲ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଯୁବ ବ୍ୟାପାର ବିଭାଗ ବିଭିନ୍ନ କାର୍ଯ୍ୟକଳାପ ହାତକୁ ନେଇଛି। ଏହି ଅବସରରେ ଭୁବନେଶ୍ୱର ଓ ପୁରୀଠାରେ ମଧ୍ୟ ସାଇକେଲ ରାଲି ଆୟୋଜିତ ହୋଇଛି। ସାଇକେଲ ରାଲିରେ ସେଲିବ୍ରିଟିମାନଙ୍କ ସହ ଅନେକ ମାନ୍ୟଗଣ୍ୟ ଲୋକ ଯୋଗ ଦେଇଛନ୍ତି। ଦେଶବ୍ୟାପୀ ସାଇକେଲ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଗୋଟିଏ ଦିନରେ 1,29,000 ଯୁବ ସାଇକେଲ ଆରୋହୀ ସାଇକେଲ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଚତୁର୍ଥ ଫ୍ରେଶ୍ ଇଣ୍ଡିଆ ଶୋ 2022। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ମିଡିଆ ଟୁଡେ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ଭବିଷ୍ୟତର କୃଷି ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବ। 22 ଲକ୍ଷ କୃଷକଙ୍କ ସୁରକ୍ଷିତ ହେଲା ବାର୍ଦ୍ଧକ୍ୟ ଭତ୍ତା। ଏଥିରୁ 6 ଲକ୍ଷ ମହିଳା କୃଷକ ଅନ୍ତର୍ଭୁକ୍ତ ଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନାର ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରତି ମାସରେ 3000 ଟଙ୍କାର ସହାୟତା ମିଳିବ। ଜନସାଧାରଣଙ୍କ ପାଖରେ ସରକାରୀ ବ୍ୟବସ୍ଥା ପହଞ୍ଚାଇବା ମୋ ସରକାର ଓ 5T ଅଭିଯାନର ମୂଳ ଉଦ୍ଦେଶ୍ୟ। ସରକାରଙ୍କ ପ୍ରତି ବିଭାଗ ସେବା ଅନଲାଇନରେ ବ୍ୟବସ୍ଥା ମାଧ୍ୟମରେ ଉପଲବ୍ଧ ହେବ। ତେଣୁ ରାଜ୍ୟ ସରକାର ପ୍ରତି ଗାଁରେ ଇଣ୍ଟରନେଟ୍ ବ୍ୟବସ୍ଥା କରୁଛନ୍ତି। ଯେଉଁ ଅଞ୍ଚଳର ଇଣ୍ଟରନେଟ୍ ସମସ୍ୟା ରହିଛି, ସେହି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ପଞ୍ଚାୟତ ପ୍ରତିନିଧିଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ସୂଚନା ପ୍ରଯୁକ୍ତି ବିଦ୍ୟା ଓ ବିଜ୍ଞାନ କାରିଗରୀ କୌଶଳ ସଚିବ ମନୋଜ ମିଶ୍ର। ବର୍ତ୍ତମାନ ଜୈବିକ ପଦ୍ଧତିରେ ଚାଷକୁ ପ୍ରାଧାନ୍ୟ ଦିଆଯାଉଛି। ବଜାରରେ ଲେମ୍ବୁର ଚାହିଦାକୁ ଦୃଷ୍ଟିରେ ରଖି ଜୈବିକ ପଦ୍ଧତିରେ ଲେମ୍ବୁ ଚାଷ କରିବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଉଛନ୍ତି। ଜୈବିକ ପ୍ରଣାଳୀରେ ହେଉଥିବା ଲେମ୍ବୁ ଚାଷରେ କୌଣସି ରାସାୟନିକ ସାର ପ୍ରୟୋଗ କରାଯାଇନଥାଏ। ସମ୍ପୂର୍ଣ୍ଣ ରୂପେ ଏହା ପ୍ରାକୃତିକ ଉପାୟରେ ଚାଷ କରିବାକୁ ହୁଏ। ତେଣୁ କମ୍ ବ୍ୟୟରେ ଏଥିରେ ଅଧିକ ଲାଭ ମିଳୁଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଲେମ୍ବୁ ଚାଷ ପାଇଁ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଜାରରେ ପ୍ରବେଶ କଲା ସୋଲିସ୍ ମିନି ଟ୍ରାକ୍ଟର। ଏହି ଟ୍ରାକ୍ଟର ବଜାରରେ ଅତି ସୁଲଭ ମୂଲ୍ୟରେ ଉପଲବ୍ଧ ଏବଂ ଚାଷ କ୍ଷେତ୍ରରେ ବହୁତ ସାହାଯ୍ୟକାରୀ। Solis mini tractor 15 HP cylinder cool vertical engine ସହିତ ସଜ୍ଜିତ ହୋଇଛି, ଯାହା 863.5 ସିସି ଶକ୍ତି ଉତ୍ପାଦନ କରିଥାଏ। ଏହା ଅର୍ଥନୈତିକ ଏବଂ ଭଲ କାର୍ଯ୍ୟ ପ୍ରଦର୍ଶନ କରିଥାଏ। ଏହି ମିନି ଟ୍ରାକ୍ଟରଟି ଆଳୁ, ପିଆଜ, କପା, ଆଖୁ, ଆପଲ ଏବଂ କମଳା ପରି ଫଳ ଏବଂ ପନିପରିବା ଚାଷ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ସୋଲିସ୍ ମିନି ଟ୍ରାକ୍ଟରର ବଜାରର ମୂଲ୍ୟ 2,50,000ରୁ 2,75,00,000 ଟଙ୍କା ପର୍ଯ୍ୟନ୍ତ ରହିଛି। ତାତିରୁ ତ୍ରାହି ନାହିଁ। ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା କଲବଲ। ପାରଦ 45 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଛି। ଏପଟେ ମୌସୁମୀର ଆଶା ଘୁଞ୍ଚିବାରେ ଲାଗିଛି। ରଜ ଆଗରୁ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା କ୍ଷୀଣ। ଉପକୂଳ ଓଡ଼ିଶାରେ ତାତି 40 ଡିଗ୍ରୀ ଥିଲାବେଳେ ରାଜ୍ୟର 15ଟି ଜାଗାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଛି। ଏମିତି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।